ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗ୍ରୀନ୍ ଚଟଣିର ରେସିପି, ଯାହାକୁ ଆମେ ଚାଟ୍ ହେଲା କିମ୍ବା ସ୍ନାକ୍ସ ହେଲା ସବୁଥିରେ ବ୍ୟବହାର କରିଥାନ୍ତି। ତ ଚାଲନ୍ତୁ ରେସିପିଟିକୁ ବନେଇ ନେବା। ସେଥିପାଇଁ ମୁଁ ଏଠି ନେଇଛି ଗୋଟେ କପ୍ ଫ୍ରେଶ୍ ପୁଦିନା, ଯାହାକୁ ମୁଁ ଭଲ ଭାବରେ ସଫା କରି ନେଇଛି। ମୁଁ ଏଠି କେବଳ ପୁଦିନାର ପତ୍ର ଗୁଡ଼ିକୁ ନେଇଛି, ଆପଣ ଦେଖିପାରୁଥିବେ। ପୁଦିନା ପତ୍ର ସହିତ ମୁଁ ଏଠି ନେଇଛି ଅଧା କପ୍ ଧନିଆ। ଫ୍ରେଶ୍ ଧନିଆର ମୁଁ ଏଠି ପତଳା ଆଉ ସରୁ ଡେମ୍ଫବାଲାକୁ ହିଁ ନେଇଛି। ପୁଦିନା ଆଉ ଧନିଆ ପତ୍ର ଛଡ଼ା ଏଠି ଆମେ ନେଇଛନ୍ତି ଦୁଇଟି କଞ୍ଚା ଲଙ୍କା, ଗୋଟେ ଛୋଟ ପିସ୍ ଅଦା। ଏଠି ମୁଁ ନେଇଛି ଗୋଟେ ଚାମଚ ଚିନି, 2 ଚାମଚ ମୁଁ ଏଠି ଲେମ୍ବୁର ରସକୁ ନେଇଛି। ଆଉ ତା ସହିତ ଏଠି ଆମକୁ ଦରକାର ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ କିଛି ପାଣି। ତ ଚାଲନ୍ତୁ ଏବେ ଚଟଣିକୁ ବନେଇ ନେବା। ତ ଚଟଣିକୁ ବନେଇବା ପାଇଁ ମୁଁ ଏଠି ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ନେଇଛି। ଏବେ ଏଥିରେ ଆମେ ଆମର ସବୁ ଜିନିଷ ଗୁଡ଼ିକୁ ଦେଇଦେବା। ତ ପ୍ରଥମେ ମୁଁ ପୁଦିନା ଓ ଧନିଆକୁ ଦେଇଦେଉଛି। ଏଠି ଗୋଟେ ଜିନିଷ ଧ୍ୟାନ ରଖିବେ କି ଯେତେବେଳେ ବି ଆପଣ ଏଇ ଗ୍ରୀନ୍ ଚଟଣି ବନାଉଛନ୍ତି, ଲେମ୍ବୁର ରସ ବ୍ୟବହାର କରିବା ଦ୍ୱାରା ଆମର ଚଟଣିର କଲର୍ ବିଲକୁଲ ହିଁ ଗ୍ରୀନ୍ ରୁହେ, କଳା ପଡ଼େନି। ତ ଆପଣ ଏହାକୁ ଧ୍ୟାନ ରଖିକି ଲେମ୍ବୁର ରସକୁ ନିଶ୍ଚିନ୍ତ ୟୁଜ୍ କରନ୍ତୁ। ତ ଏଠି ଏବେ ମୁଁ ବାକି ସବୁ ଜିନିଷ ଗୁଡ଼ିକ ଦେଇସାରିଛି। ଏବେ ଏଥିରେ ଆମେ ଅଳ୍ପ କିଛି ପାଣି ଦେଇକି ୟାକୁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ଏଠି ଆମର ଚଟଣି ରେଡ଼ି ହେଇଯାଇଛି। ତାକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଆପଣ ଦେଖିପାରୁଥିବେ ଏହାର କଲର୍ କେତେ ବଢ଼ିଆ ଗ୍ରୀନ୍ ଦେଖାଯାଉଛି। ଏକଦମ ପରଫେକ୍ଟ ଗ୍ରୀନ୍ ଚଟଣି ଆମର ରେଡ଼ି ହେଇଯାଇଛି। ତ ଆପଣ ଆକୁ ଘରେ ଆରାମସେ ବନେଇକି ଆପଣଙ୍କ ସ୍ନାକ୍ସ ସହିତ ଏନ୍ଜୟ କରନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚିନ୍ତ କରନ୍ତୁ। ଆଉ ଏଇଭଳି ମଜାଦାର ରେସିପି ଦେଖିବାକୁ ମୋ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ଯେଉଁଥିରେ କି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Till then, take care, bye bye.